ଜୟ ଜଗନ୍ନାଥ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ଏକ ଭିଡିଓକୁ। ଆପଣମାନେ ଜାଣିଥିବେ, ପୂର୍ବରୁ ମନ୍ତ୍ରୀ ଯୋଉ ବାଇଟ୍ ଦେଇଥିଲେ କି ଗହମ ବହୁତ ଜଲ୍ଦି ଓଡ଼ିଶାରେ ମିଳିବ ବୋଲି, ଯାହା ରାସନ କାର୍ଡ ଧାରୀ ମାନେ ଗହମ ସେମାନଙ୍କର କାର୍ଡ ଯେତିକି ସେମାନେ ଲେଖିଥିବେ, ଚାଉଳ କେତେ କେଜି, ଗହମ କେତେ କେଜି ବୋଲି ଲେଖିଥିଲେ ଯୋଉ, ସେମାନେ ସେଇ ହିସାବରେ ଗହମ ପାଇବେ ବୋଲି ଯୋଉ କହିଥିଲେ। କିନ୍ତୁ ଏଥିରେ ବିଳମ୍ବ ହବ, ଯାହାକି ଆପଣଙ୍କୁ ଏବେ ଗହମ ମିଳିବ ନାହିଁ। ପ୍ରାୟତଃ ଏଇ ଗହମ ଆପଣମାନଙ୍କୁ ଏକ ବର୍ଷ ହେଲା ପ୍ରାୟ ମିଳୁନଥିଲା, ଏକ ବର୍ଷରୁ ଅଧିକ ହବ ଏଇ ଗହମ ଆପଣଙ୍କୁ ମିଳୁନଥିଲା। କିନ୍ତୁ ଏବେ ଗୋଟେ ଗହମ ମିଳୁଥିଲା। ଯୋଉମାନଙ୍କର ଗହମ ଆବଶ୍ୟକ ଥିଲା, ସେମାନେ ବହୁତ ଖୁସି ହେଇଯାଇଥିଲେ ଯେ ଯାହା ହଉ ସେମାନଙ୍କୁ ଗହମ ପୁଣି ପିଡିଏସ୍ ରେ ମିଳିବ ବୋଲି, ଯାହାକି ରାସନ କାର୍ଡରେ ସେମାନଙ୍କୁ ଗହମ ମିଳିବ ବୋଲି ସେମାନେ ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ଏବେ ସେମାନଙ୍କୁ ହରାସ ହେବାକୁ ପଡିବ, ଯାହାକି ଆଉ 3 ମାସ ଭିତରେ ଗହମ ମିଳିବାର କୌଣସି ପ୍ରକାର ଚାନ୍ସ ନାହିଁ। ଯାହାକି ଆପଣଙ୍କୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଯୋଉ ଆପଣଙ୍କର ରାସନ ମିଳିଯାଇଛି 3 ମାସର, ତା ଭିତରେ ଆଉ ଆପଣଙ୍କୁ ଗହମ ମିଳିବ ନାହିଁ। ଯାହାକି ଆପଣଙ୍କୁ ଗହମ ମିଳିବ ଯାଇକି ଜାନୁଆରୀ ମାସରେ। ଆପଣ ଭାବୁଥିବେ ମୁଁ ଏଇ କଥା ମନକୁ କହୁଛି। ନାହିଁ, ମୁଁ ଏ କଥା ମନକୁ କହୁନି କି ମିଛ କହୁନି। ମୁଁ ମୋ ଚ୍ୟାନେଲରେ କେବେ ବି ମିଛ କଥା ଜଣାଏ ନାହିଁ କିମ୍ବା କୌଣସି ମିଛ ଖବର ଜଣାଏ ନାହିଁ। ଯାହା ବି ହେଲେ ମୁଁ ସବୁବେଳେ ସତ ଖବର ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଆପଣ ଦେଖନ୍ତୁ, ଏଇ ଭିଡିଓରେ ମୁଁ ଏକ ମନ୍ତ୍ରୀଙ୍କର ବାଇଟ୍ ଲଗେଇ ଦେଇଛି, ଯାହାକି ଆପଣ ସେଇଥିରୁ ସମ୍ପୂର୍ଣ୍ଣ ଭାବରେ ଦେଖିକି ଜାଣିପାରିବେ।
ଗହମ ଆସିଯାଇଛି ପ୍ରକୃତରେ, କିନ୍ତୁ ଗହମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ରକ୍ରିୟାଟାକୁ ଏମାନେ ଆରମ୍ଭ କରିପାରିନାହାନ୍ତି। କାହିଁକିନା ତା'ର ଗୋଦାମ, ତା'ର ଟ୍ରାନ୍ସପୋର୍ଟେସନ୍ ଆଉ ସବୁ ଜିନିଷ ଗୁଡ଼ା, ଟ୍ରାନ୍ସପୋର୍ଟେସନ୍ ବି ମଧ୍ୟ ଟେଣ୍ଡର ପ୍ରକ୍ରିୟା ହେଇକି ହେବ, ସେଟା ହେଇପାରିନାହିଁ। ତ ଗୋଦାମ ତା ପାଇଁ ଅଭାବ ରହିଛି। ସେ କାରଣରୁ ଆମେ ଡିସାଇଡ଼୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଜାନୁଆରୀ?
କିଛି ଅସୁବିଧା ନାହିଁ।
ଜାନୁଆରୀ ନୂଆ ବର୍ଷରୁ ହିଁ ଗହମ ଦିଆଯିବ?
ଗହମ ଦିଆଯିବ।
କେତେ ହିତାଧିକାରୀ ଯାହା ଯେତେ?
ନାଇଁ, ସେଇଟା ପୁରା ହିସାବ। ଶୁଣନ୍ତୁ, ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେଇ ଅନୁଯାୟୀ ଆକର୍ଡ଼ିଂଲି ପଠାଯିବ ନା। ତ କେଉଁ କମ୍ପାନୀ ସେଇଟା ମାନେ ପଠେଇବ, ମାନେ ସେଟାକୁ ଗୋଟେ ଟେଣ୍ଡର କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ଜଣକୁ ଦେବାକୁ ପଡ଼ିବ, ସେସବୁ ଜିଲ୍ଲାମାନଙ୍କରେ ନେଇକରି ପହଞ୍ଚ କରିବ। ଏଇ ପ୍ରକ୍ରିୟାଟା ଟିକେ ଡେରି ହେଇଛି।
ତାହେଲେ ଏଇ କଥା ଭାବିବା, ଜାନୁଆରୀ ପ୍ରଥମ ସପ୍ତାହରେ ଗହମ ମିଳିବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତାର ପ୍ରକ୍ରିୟା କାମ ଚାଲିଛି, ସବୁ ହିସାବ ପତ୍ର ଚାଲିଛି, କେଉଁ ଜିଲ୍ଲାକୁ କେତେ ଗହମ ଯିବ, କ'ଣ ହେବ, କ'ଣ ନାହିଁ, ଏଇସବୁ କାମ ଚାଲିଛି।
ପୂର୍ବରୁ ଯୋଉ ଆପଣ କହୁଥିଲେ ଅକ୍ଟୋବର ମାସରୁ ଦିଆଯିବ ବୋଲି, ସିଏ ଗହମ
ନାଇଁ। ମୁଁ ଭାବୁଥିଲି ଆସିଲା ମାନେ ସାଙ୍ଗେ ସାଙ୍ଗେ ଦିଆଯିବ, କିନ୍ତୁ ସରକାରୀ ସ୍ତରରେ ତାକୁ ତ ପ୍ରକ୍ରିୟା କରୁ କରୁ କେମିତି ପଠେଇବା, କେଉଁଠି ପଠେଇବା, କେତେ ପରିମାଣରେ ପଠେଇବା, ଏସବୁ ଜିନିଷ ରହୁଛି। ତେଣୁ ତାଙ୍କ ସହିତ, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା ଟିକେ ଡେରି ହେବ।
ସାର୍, ଆଉ ଗୋଟେ କଥା, ଯେଉଁ eKYC ପ୍ରକ୍ରିୟା ଚାଲିଥିଲା, କେତେ କ'ଣ ଅଯୋଗ୍ୟ ବାହାରିଲେ, ସେ କ'ଣ ପ୍ରୋସେସ୍?
eKYC ନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। eKYC କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି, ଆଉ 10-15% କାମ ଆଉ ମ୍ୟାକ୍ସିମମ୍ 15 ଦିନ ଲାଗିବ।
ସାର୍, ଆପଣ ବିଧାନସଭାରେ କହିଥିଲେ 16 ଲକ୍ଷ ଅଯୋଗ୍ୟ ଥିଲେ, ଆଉ ଏବେ ସାର୍ ସଂଖ୍ୟା କେତେ?
ତାଠୁ ଅଧିକା ହେବ।
କେତେ ସାର୍ ତଥାପି?
ବାହାରିବ, ମାନେ ମୁଁ ଫାଇନାଲି ମୁଁ ଅବିକା ସଂଖ୍ୟା କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟାଟା ଜଣାପଡ଼ିବ eKYC ସରିଲେ।
25 ଲକ୍ଷ। ସାର୍, ଆଉ
ବର୍ତ୍ତମାନ 3 ମାସର ଯୋଉ ଚାଉଳ ମିଳିଯାଇଛି, ଆସିଥିଲା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ, ପ୍ରାୟତଃ ବହୁତ ଅଞ୍ଚଳରେ ମିଳିଯାଇଛି, ବହୁ ଲୋକମାନେ ନେଇସାରିଛନ୍ତି। କିନ୍ତୁ ସେଇ ସବୁ ଡିଲର ମାନଙ୍କରେ କଣ ନା, ଯେହେତୁ ସେ ଗହମ ମିଳିବ ବୋଲି କହିଥିଲେ, ସେଇ ହିସାବରେ ସେମାନେ ଯୋଉ ହିସାବରେ କାର୍ଡରେ ତାଙ୍କର ଲେଖାଯାଇଥିଲା ଚାଉଳ ଆଉ ଗହମ, ସେ ସେଇ ହିସାବରେ ସମ୍ପୂର୍ଣ୍ଣ ନେଇନାହାନ୍ତି। ଯାହାକି କେବଳ ଚାଉଳ ସେମାନେ କିଛି ଡିଲର୍ସ ମାନେ ଚାଉଳ ହିତାଧିକାରୀଙ୍କୁ ବାଣ୍ଟି ଦେଇଛନ୍ତି, କିନ୍ତୁ ଗହମ ଯୋଉ ଦବା କଥା ସେମାନେ ସେଇ ଦେଇନାହାନ୍ତି। ଯାହାକି ଆଗରୁ କେବଳ ଚାଉଳ ଆସୁଥିଲା, 5 କେଜି ଲେଖା ମୁଣ୍ଡ ପିଛା ଦେଇ ଦଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ଦେଇପାରିବେନି, ଦେଇପାରିନାହାନ୍ତି ସେମାନେ ସେଇ ଗହମକୁ, ଯାହାକି କେବଳ ଚାଉଳ ଦେଇଛନ୍ତି। ମନେକର ଗୋଟେ କାର୍ଡରେ ଜଣେ 3 କେଜି ଚାଉଳ ଲେଖିଛି, 2 କେଜି ଗହମ ଲେଖିଛି, ସେ ଲେଖାଯାଇଛି। ସେମାନେ କଣ କରିଛନ୍ତି ନା, ସେମାନେ ଚାଉଳ ଯୋଉ 3 କେଜି ସେମାନେ ଦେଇ ଦେଇଛନ୍ତି, କିନ୍ତୁ ଗହମ ଯୋଉ 2 କେଜି ସେମାନେ ସେଇ ଗହମକୁ ସେ ଦେଇନାହାନ୍ତି। ଯାହାକି ସେମାନେ ଭାବିଥିଲେ ଡିଲର୍ସ ମାନେ, ତାଙ୍କୁ କୁହାଯାଇଥିଲା ବି ସେଇ ହିସାବରେ ଯେ ତାଙ୍କୁ ଗହମ ଦିଆଯିବ ବୋଲି, କିନ୍ତୁ ଯେହେତୁ ଗହମ ଆସିପାରୁନି, ବର୍ତ୍ତମାନ କଣ କରାଯିବ ସେ ବିଷୟରେ କୌଣସି ପ୍ରକାର ସୂଚନା ଦିଆଯାଇନି। ଆଗକୁ ଅପେକ୍ଷା କରନ୍ତୁ, ସେ ସୂଚନା ଆସିଲେ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇଦେବି ଯେ ସେଇ ଯୋଉ ଗହମ ବାବଦକୁ, ଯୋଉ 3 ମାସର ଗହମ ଦିଆଯାଇଥାନ୍ତା, ସେ ବାବଦରେ କଣ ଦିଆଯିବ। ମୁଁ ଭାବୁଛି କି ନାଇଁ, ଯଦି ସେମାନଙ୍କର 3 ମାସର ଯଦି ଆସିପାରିବନି, ଜାନୁଆରୀ ପର୍ଯ୍ୟନ୍ତ ଗହମ ମିଳିପାରିବନି, ସେ ଜାନୁଆରୀରୁ କେବଳ ଗହମ ସାଙ୍ଗରେ ଚାଉଳ ମିଳିବ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯୋଉ 3 ମାସର ଦେଇ ଦେଇଛନ୍ତି ଚାଉଳ, କେବଳ ଗହମ ଯୋଉ ବାକି ରଖିଛନ୍ତି ଯୋଉ ଅଞ୍ଚଳରେ, ସେମାନେ ସେଇ ପୁଣି ସେମାନେ ହିତାଧିକାରୀ ପିଛା 5 କେଜି ଲେଖା ଚାଉଳ ହିଁ କେବଳ ଦେଇଦେବେ। ମନେ କରାଯାଉ ଜଣେ 3 କେଜି ଲେଖା ଚାଉଳ ନେଇଛନ୍ତି, ସେମାନଙ୍କୁ ଆଉ 2 କେଜି ଲେଖା ପୁଣି ଚାଉଳ ଦିଆଯିବ। ଏଇଟା ତ ମୁଁ କହୁଛି ବୋଲି ହବନି, କେବଳ ସେଇ ଯାହା ଗାଇଡଲାଇନ ଆସିବ, ଯାହା ଖାଉଟି ବିଭାଗର ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଡିଲର୍ସ ମାନେ ଏହାକୁ ପାଳନ କରିବେ ବୋଲି କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ଆପଣଙ୍କୁ କିଛି ସାହାଯ୍ୟ କଲା ଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।